ଆଜି IPL final, Gujarat Titans Chennai Super Kings ମଧ୍ୟରେ ଗତକାଲି ଖେଳାଯିବାକୁ ଥିବା ଆଇପିଏଲ୍ ଫାଇନାଲ ବର୍ଷା ଯୋଗୁଁ ସମ୍ଭବ ହୋଇପାରିନଥିଲା। ଆଜି ରିଜର୍ଭ ଡେରେ ଫାଇନାଲ ଫାଇଟ୍ ହେବ। ଗତକାଲି ବର୍ଷା ଯୋଗୁଁ ପଡ଼ିଆ ପାଣିରେ ଭର୍ତ୍ତି ହୋଇଥିଲା। ବର୍ଷା ଛାଡ଼ିଥିଲେ ବି ପଡ଼ିଆ ଶୁଖାଇବା ପାଇଁ ଏକ ଘଣ୍ଟା ସମୟ ଲାଗିଥାନ୍ତା। ଏପରିକି 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳିବାକୁ ଚିନ୍ତା କରାଯାଇଥିଲା। ତେବେ ବାରମ୍ବାର ବର୍ଷା ଯୋଗୁଁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ମ୍ୟାଚ୍ ଖେଳାଯିବ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଧୋନି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ପାଣ୍ଡ୍ୟା ବାହିନୀ। ଚଳିତ ସିଜନରେ ଚେନ୍ନାଇ ତୁଳନାରେ ଗୁଜରାଟର ପଲ୍ଲା ଭାରି ରହିଛି। ଜବରଦସ୍ତ ଫର୍ମରେ ଥିବା ଶୁଭମନ ଗିଲ୍ ଚେନ୍ନାଇ ବୋଲରଙ୍କ ପାଇଁ କାଳ ହୋଇପାରନ୍ତି। ବ୍ୟାଟିଂରେ ଶୁଭମନ, ହାର୍ଦ୍ଦିକ ପାଣ୍ଡ୍ୟା, ଋତୁରାଜ ଗାୟକୱାଡ ଏବଂ ଡିଭନ୍ କନୱେଙ୍କ ଉପରେ ନଜର ରହିବ। ମହମ୍ମଦ ଶାମି, ମୋହିତ ଶର୍ମା, ରଶିଦ ଖାନ, ମଥିଶା ପଥିରାଣା, ତୁଷାର ଦେଶପାଣ୍ଡେ, ଦୀପକ ଚହର ଏବଂ ରବୀନ୍ଦ୍ର ଜାଡେଜାଙ୍କ ଉପରେ ରହିବ ଉଭୟ ଦଳର ବୋଲିଂ ଭାର। ଉଭୟ ଦଳ ବ୍ୟାଟିଂ ଏବଂ ବୋଲିଂର ପାୱାର ହାଉସ୍। ଅନ୍ୟପଟେ ଆଇପିଏଲ୍ ରେକର୍ଡ କହୁଛି, ବର୍ତ୍ତମାନ ସୁଦ୍ଧା କ୍ୱାଲିଫାୟର 1 ଖେଳିଥିବା ଟିମ୍ ଫାଇନାଲ ମୁକାବିଲା ଖେଳିଛନ୍ତି। ବିଜୟୀ ଟିମ୍ ହୋଇଛି ଚାମ୍ପିୟନ। ଏଥର ଇତିହାସର ପୁନରାବୃତ୍ତି ହେବ କି ନାହିଁ, ତା ଉପରେ ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଗତକାଲି ଯେଭଳି ଭାବରେ ବର୍ଷା ହୋଇଥିଲା ଏବଂ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା, ଆଜି ମଧ୍ୟ ମ୍ୟାଚ୍ ରହିଛି 7:30ରେ ଏବଂ ଆଜି ଯଦି ବର୍ଷା ହେଉଛି, ଯଦି ମ୍ୟାଚ୍ ଧୋଇ ଯାଉଛି, ତେବେ ମ୍ୟାଚ୍ ଜିତିବାର ସମ୍ଭାବନା କାହାର ବେଶୀ?
ଦେଖନ୍ତୁ ମ୍ୟାଡାମ, କାଲି ବର୍ଷା ଦର୍ଶକମାନଙ୍କୁ ନିରାଶ କରିଛି ଏବଂ ଗତକାଲିର ଫାଇନାଲ ମ୍ୟାଚକୁ ଆଜିକୁ ଘୁଞ୍ଚାଇ ଅଣାଯାଇଛି। ଏବଂ କାଲି ରେକର୍ଡ ସଂଖ୍ୟକ ଦର୍ଶକ ଏ ମ୍ୟାଚକୁ ଦେଖିଥାନ୍ତେ, କାହିଁକି ନା ସଣ୍ଡେ ଥିଲା। କୋଟି କୋଟି ଦର୍ଶକ ଅପେକ୍ଷା କରିଥିଲେ ମ୍ୟାଚ ଖେଳ ହେବା ପାଇଁ। କିନ୍ତୁ ବର୍ଷା ବାଧକ ସାଜିଲା ଏବଂ କଣ୍ଟିନ୍ୟୁଅସ ବର୍ଷା ଯୋଗୁଁ ମାନେ ବାଧ୍ୟ ହେଇକରି ଅମ୍ପାୟାର୍ସ ମାନେ ତାଙ୍କର ଡିସିସନ ନେଲେ ଏବଂ ସେ ଗ୍ରାଉଣ୍ଡ ଷ୍ଟାଫ ମାନଙ୍କ ସହିତ ପରାମର୍ଶ କରି ଏବଂ ତା ସହିତ ହଉଛି ଉଭୟ ଦଳର କ୍ୟାପ୍ଟେନ, ଯାହାକି ମାନେ ନିୟମ ରହିଛି, ଉଭୟ ଦଳର କ୍ୟାପ୍ଟେନ, ମ୍ୟାଚ ରେଫରି ଏବଂ ମ୍ୟାନେଜମେଣ୍ଟ କମିଟି, ଯୋଉ ଗଭର୍ଣ୍ଣିଂ କମିଟି ଅଛି, ଟେକ୍ନିକାଲ କମିଟି ଅଛି, ତାଙ୍କୁ ସେମାନେ ରିପୋର୍ଟ ଦେଇଥିଲେ ଏବଂ ମ୍ୟାଚକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦିଆଯାଇଥିଲା। କାହିଁକି ନା ପ୍ଲେଇଂ କଣ୍ଡିସନ ପୂର୍ବରୁ ଦିଆଯାଇଥାଏ। ପୂର୍ବ ଏଇ ଚଳିତ ଆଇପିଏଲ ଆମେ ଯଦି ଦେଖିବା, ଗୋଟିଏ ମ୍ୟାଚ ମଧ୍ୟ ସେଇ ସିଏସକେ ଏବଂ ଲକ୍ଷ୍ନୌ ମଧ୍ୟରେ ବାତିଲ ହେଇଥିଲା, ଯାହାକି ମାନେ ପଏଣ୍ଟ ସେୟାର କରାଯାଇଥିଲା। ଏଇଟା ଗ୍ରୁପ ପର୍ଯ୍ୟାୟର ମ୍ୟାଚ ଥିଲା। ତେଣୁକରି ଯେହେତୁ ଏଇଟା ଫାଇନାଲ ମ୍ୟାଚ, ଏ ଫାଇନାଲ ମ୍ୟାଚରେ ଆପଣଙ୍କର 90 ମିନିଟର ଖେଳ, ଯୋଉ ପ୍ଲେଇଂ କଣ୍ଡିସନ କହୁଛି ଟି20 ମ୍ୟାଚର 90 ମିନିଟର ଖେଳ, ଏଇ 90 ମିନିଟର ଖେଳରେ ମାନେ ଆପଣଙ୍କର 5 ମିନିଟ ପ୍ରତ୍ୟେକ ଇନିଂସ ପାଇଁ ମାନେ ଇନିଂସ ବ୍ରେକ୍ ରହିଛି, ମାନେ ଷ୍ଟ୍ରାଟେଜିକ ଟାଇମ ଆଉଟ୍ ବ୍ରେକ୍ ରହିଛି ସେ 90 ମିନିଟ ମଧ୍ୟରେ। ତେଣୁ 90 ମିନିଟ ମଧ୍ୟରେ ଆପଣଙ୍କୁ 20 ଓଭର ବୋଲିଂ କରିବାକୁ ପଡିବ। ତେଣୁକରି ମାନେ ଯଦି ସମ୍ଭବ ନ ହଉଛି, ଟୋଟାଲ ହଉଛି 200 ମିନିଟର ମ୍ୟାଚ, 3 ଘଣ୍ଟା 20 ମିନିଟର ମ୍ୟାଚ। 20 ମିନିଟ ହଉଛି ଇନିଂସ ବ୍ରେକ୍, ଦୁଇଟି ଇନିଂସ ମଧ୍ୟରେ ବ୍ରେକ୍ କୁ 20 ମିନିଟ ଦିଆଯାଇଥାଏ। ଆଉ ଯାହା ନିୟମ କହୁଛି, 5 ଓଭର ମିନିମମ୍ ଖେଳ ହେବା ଦରକାର ଟୁ ଆଚିଭ ଦି ରେଜଲ୍ଟ, ଯାହାକି କାଲି ସମ୍ଭବପର ହୋଇପାରି ନଥିଲା ବାରମ୍ବାର ପ୍ରଚେଷ୍ଟା ସତ୍ତ୍ୱେ।
କିନ୍ତୁ ଆପଣଙ୍କୁ କଣ ଲାଗୁଛି, ଯଦି ଆଜି ମ୍ୟାଚ୍ ଧୋଇ ଯାଉଛି, ପୁଣି ବର୍ଷା ହଉଛି ବା ଧୋଇ ଯାଉଛି, ପୁଣି ତ ସ୍ଥଗିତ ରଖାଯିବ ନାହିଁ, ତେଣୁ ମ୍ୟାଚ୍ ଜିତିବାର ଆଶଙ୍କା ବା ସମ୍ଭାବନା ଆମେ କାହାକୁ ଦେଖିବା, କୋଉ ଟିମ୍?
ଦେଖନ୍ତୁ, ଯାହା ପ୍ଲେଇଂ କଣ୍ଡିସନ, ଆଇପିଏଲ ର ପ୍ଲେଇଂ କଣ୍ଡିସନ କହୁଛି ଏବଂ ଯୋଉ ଗଭର୍ଣ୍ଣିଂ ବଡି ଅଛନ୍ତି, ଆଇପିଏଲ ର ଯୋଉ ମେମ୍ବର୍ସ ଅଛନ୍ତି, ହଉଛି ଅରୁଣ ସିଂ ଧୁମାଲ ଯିଏକି ଚେୟାରପର୍ସନ ଅଛନ୍ତି, ଜୟ ଶାହ ସେକ୍ରେଟାରୀ ଅଛନ୍ତି ଏବଂ ରୋଜର ବିନ୍ନି ପ୍ରେସିଡେଣ୍ଟ ଅଛନ୍ତି, ଆଉ ଅନ୍ୟାନ୍ୟ କମିଟି ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କର ଯାହା ଡିସିସନ, ଯେହେତୁ ଏଇଟା ଏକ ହାଇ ଭୋଲ୍ଟେଜ ମ୍ୟାଚ ଏବଂ ଫାଇନାଲ ମ୍ୟାଚ, ୟାକୁ ଆମେ ନିଶ୍ଚିତ ରୂପେ ମାନେ ଅନୁଷ୍ଠିତ କରିବା ଆଜି। ତେଣୁକରି ମ୍ୟାଚ ଘୁଞ୍ଚିଛି। ତେଣୁକରି ଗୋଟେ କଥା ହେଲା, ଆଜି ଯଦି ମ୍ୟାଚ ସମ୍ପୂର୍ଣ୍ଣ ରୂପେ ଧୋଇ ହେଇଯାଏ, 5 ଓଭର ମଧ୍ୟ ଖେଳା ନ ଯାଇପାରେ, ତାହେଲେ ଯାହା ପ୍ଲେଇଂ କଣ୍ଡିସନ ମାନେ କରାଯାଇଛି, ଏଥିରେ ହଉଛି 5 ଓଭର ଭିତରେ ଯଦି ମ୍ୟାଚ ଆପଣଙ୍କର ହଉଛି ମାନେ ଡ୍ର ରହିଲା, ସମାନ ସମାନ ସଂଖ୍ୟକ ସ୍କୋର ହେଲା, ସୁପର ଓଭରର ପ୍ରୋଭିଜନ କରାଯାଇଛି। ଏବଂ ସୁପର ଓଭର ଯଦି ସମ୍ଭବ ନ ହେଇପାରିଲା, ତାହେଲେ ହଉଛି ଗ୍ରୁପ ପର୍ଯ୍ୟାୟରେ ଯେଉଁ ଦଳ ହାଇଏଷ୍ଟ ନମ୍ବର ଅଫ ପଏଣ୍ଟ ପାଇଛି ଏବଂ ଟେବୁଲ ଶୀର୍ଷରେ ରହିଛି ଏବଂ ସେଇ ଦଳ ହିଁ ଚାମ୍ପିୟନ ଘୋଷଣା କରାଯିବ।
ବିଲକୁଲ, ସେଇ ଦଳ ହିଁ ଚାମ୍ପିୟନ ହେବ। ଇଏ ପ୍ଲେଇଂ କଣ୍ଡିସନ ଉପରେ ଡିପେଣ୍ଡ କରେ। ଇଏ ବର୍ଷା ଯଦି ନ ହେଉଛି, ମ୍ୟାଚ୍ ଚାଲିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ରେକର୍ଡ ମଧ୍ୟ ରହିଛି, ଆଇପିଏଲ୍ ର ରେକର୍ଡ ଯେ କ୍ୱାଲିଫାଇ ୱାନ୍ ଯିଏ ଖେଳିଛନ୍ତି ଏବଂ ସେମାନେ ସିଏ ଟିମ୍ ଫାଇନାଲକୁ ଯାଇଛନ୍ତି ଏବଂ ଯିଏ ବିଜୟୀ ହୋଇଛି ସିଏ ଚାମ୍ପିୟନ ହୋଇଛି। ତେଣୁ ଇଏ ରେକର୍ଡର ପୁନରାବୃତ୍ତି ହେବ ନା ଇଏ ରେକର୍ଡ ଭାଙ୍ଗିବ?
ନିଶ୍ଚିତ ରୂପେ ମ୍ୟାଡାମ, ସେଟା ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜ ଥାଏ। କ୍ୱାଲିଫାୟର ୱାନରେ ଯିଏ ଜିତିଥାଏ, ତାର ମନୋବଳ ଟିକେ ଭଲ ଥାଏ ମାନେ ଟିମ୍। ତେଣୁକରି ହଉଛି ସେ ଟିମ୍ର ଷ୍ଟ୍ରାଟେଜି, ସେମାନେ ଚାହାନ୍ତି ମଧ୍ୟ ଜିତିବା ପାଇଁ, କାହିଁକି ନା ଅପୋନେଣ୍ଟ ଟିମ୍ ହଉଛି ଟିକେ ହଉଛି ମୋରାଲି ଡିପ୍ରେସ ଥାଏ। ତେଣୁକରି ସେଇଟା ଆମେ କହିପାରିବାନି। ଯୋଉ ଫାଇନାଲ ମ୍ୟାଚ୍, 20-20 ମ୍ୟାଚରେ ଏନିଥିଙ୍ଗ can happen. ତେଣୁକରି ଯିଏ ଭଲ ଖେଳିଲା, ଜଣେ ଭଲ ମାନେ ମ୍ୟାଚର ଖେଳାଳି ବା ଜଣେ ଭଲ ବୋଲର, ସେ ମଧ୍ୟ ମ୍ୟାଚରେ
ବିଲକୁଲ, ଦୁଇ ଟିମ୍ ଯଦି ଦେଖିବା, ବ୍ୟାଟିଂ ବୋଲିଂରେ ପାୱାର ହାଉସ୍। ତେଣୁ କିଏ ବାଜିମାତ କରୁଛି, କିଏ ବିଜୟୀ ହେଉଛି, ଚାମ୍ପିୟନ ହେଉଛି, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।